Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେବା, ଦେନ୍ ଆପଣଙ୍କ ସହିତ ମୁଁ କଥା ହେବି ଆଜି କ'ଣ କ'ଣ କରୁଛି। Stay tune. ଆଜିର ବ୍ରେକଫାଷ୍ଟ।
ଆଖି ମାଇଲୁ, ଆଖି ମାରିଦେ। ଟିକେ ଏମିତି କରିଦେଲେ, ଏମିତି କରିଦେ, କରିଦେ। ରାଗିକି ଅନେଇଲୁ, ଟିକେ ରାଗିକି କହ, ହାଏ ଫ୍ରେଣ୍ଡସ୍ କହିଦେଲୁ। କହ ହାଏ। ଖାଇଛ ପଚାର। କଣ କେମିତି ଅଛ?
ଭଲ ଅଛି, ଭଲ ଅଛି।
କହ ଭଲ ଅଛ? କହ ଜୟ ଜଗନ୍ନାଥ। କହିଦେ, କହିଦେ, କହ ଜୟ ଜଗନ୍ନାଥ। କହ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆରେ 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 ଆରେ।
ହାଏ, ମୁଁ ଏବେ ଜଷ୍ଟ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ଆକ୍ଚୁଆଲି ମୁଁ ରେଡ଼ି ହେଇଛି ଏଥିପାଇଁ ଯେ ମୋତେ ଟିକେ ମାର୍କେଟକୁ ଯିବାର ଅଛି। ଆଉ ଏବେ ଯାଉଛି, ମୁଁ ଲଞ୍ଚ କରିବି। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ହେଇଛି ଖାଇବା ପାଇଁ। ଆଉ ଲଞ୍ଚ କରିସାରିକିନା ତାପରେ ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ମା, ଭୋକ କଲାଣି, ଜଲ୍ଦି ଜଲ୍ଦି ବାଢ଼। କ'ଣ ଭାତ ଆଉ କ'ଣ? ରସଗୋଲା ତରକାରୀ। ହଁ, ରସଗୋଲା। ତମ ଆଡ଼େ ରସଗୋଲା ତରକାରୀ ହଉଛି।
ତରକାରୀ ଗୋଟେ ଜାଗାରେ ନେଇ।
ପିଆଜି ଆଉ ଛୁଇଁ ତରକାରୀ, ଆଳୁ ତରକାରୀ। ଏଟା ଯୋଉ କ'ଣ ବେସର ନା? ହୁଁ, ବେସର ବାଲା।
ବେସର।
ମୋଟି ବାଡ଼ୁଛି।
ମୂଳା ଆଳୁ ଭଜା।
କାଇଁ ଭଜା କାଇଁ? ଏଇଟା ଭଜା ଅଛି ତ, ନହେଲେ ଭେଜି ଦେଇଛି ପୁଣି। ହଁ, ଅଛି। ଫାଷ୍ଟ ଫାଷ୍ଟ ବ୍ଲଗରେ ଭଜା ଏଇ ଯୋଉ ଇଏ ଟେକିଲା ବେଳକୁ ମାଛ ପାଇଁ ନାହିଁ ତା ଦେହରେ। ହଁ, ବିଲାତି ଖଟାଟା ଦେଖାଅ। ଇସ୍, ବିଲାତି ଖଟାଟା ମାମା ମସ୍ତ ହେଇଛି କିନ୍ତୁ ସତରେ। ଆସ ଖାଇବା। ଆଉ ନୂଆ ବୋଉ ଆସୁଛୁ।
ଏ ଡାଳିବ।
ହଁ।
ମୁଁ ଏବେ ଜଷ୍ଟ ଘରୁ ବାହାରିକି ଆସିଲି। ଆଜି ଆକ୍ଚୁଆଲି ଗଡ଼ଗଡ଼ିଆ ମନ୍ଦିରରେ ମହାଦେବଙ୍କର ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ନୂଆ କରିକି ମନ୍ଦିର ତିଆରି ହେଲା ଆଉ ଥରେ। ତ ଆଜି ପ୍ରତିଷ୍ଠା ସମାରୋହରେ କାଲି ଥିଲା କଳସ ଯାତ୍ରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟା ତିଆରି ହେଇଛି ଆଉ କେତେ ସୁନ୍ଦର ଭାବରେ ସବୁ ଜିନିଷ ସଜାସଜି ହେଇଛି। ଦେଖିକି ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଜାଣିଥିବେ ତ, ଏଇଟା ହେଉଛି ଆମର ବାଲିଯାତ୍ରା ପଡ଼ିଆ, ଐତିହାସିକ ବାଲିଯାତ୍ରା ପଡ଼ିଆ। ଚାଲନ୍ତୁ ଆଗକୁ ଦେଖେଇବି ଆମର କଟକର ସବୁ ଜିନିଷ ସୁନ୍ଦର, ଆମ କଟକର ସୌନ୍ଦର୍ଯ୍ୟ। ଆମ କଟକ ସହର ତ ବହୁତ ସୁନ୍ଦର, ଆପଣମାନେ ଜାଣିଥିବେ। ଆଉ ତା'ର ସୌନ୍ଦର୍ଯ୍ୟ ଦେଖୁଛନ୍ତି ତ ଆପଣ। ଏଇଟା ତ ଥିଲା ଆମର ମନ୍ଦିର, ଆଉ ଆପଣଙ୍କୁ ଦେଖେଇଲି ମୁଁ ଆମର ବାଲିଯାତ୍ରା ପଡ଼ିଆ। ଆଉ ଏବେ ଚାଲନ୍ତୁ ଦେଖିବେ, ଏଇଟା ହେଉଛି ଆମର ବାରବାଟୀ ଦୁର୍ଗ। ଆପଣମାନେ ତ ଜାଣିଥିବେ, ଯେଉଁମାନେ କଟକର କି ଭୁବନେଶ୍ୱର, ଆପଣ ଜାଣିଥିବେ ପ୍ରାୟତଃ। ଏଇଟା ହେଉଛି ବାରବାଟୀ ଦୁର୍ଗ। ଆଉ ଏଇଟା ତ ହେଉଛି ଆମର ପୁରା ଫେମସ୍ ବାରବାଟୀ ଷ୍ଟାଡ଼ିୟମ୍। ଆଉ ଆଜି ହିଁ ଏମିତି ଏଇପଟେ ପଳେଇ ଆସିଲି ବୁଲିବା ପାଇଁ। ଆପଣମାନେ ବି ଦେଖିଦେବେ କେତେ ସୁନ୍ଦର।
ଜଷ୍ଟ ଆସିକି ପହଞ୍ଚିଲେ ଆଈ ଘରେ। ଆମ ରାଧା କାଲି ବୁଲି ବୁଲି ବାଧା ହେଇଯାଇଛି ତାଙ୍କୁ, ଶୋଇ ପଡ଼ିଥିଲା, ମୁଁ ଆସିକି ଉଠେଇଦେଲି। ହାଏ କରିଦେ। ଏବେ ଜଷ୍ଟ ଆସିକି ପହଞ୍ଚିଲି ଆଈ ଘରେ। ଆଈ, ଆଜି କ'ଣ ହେଇଛି ଆଇଟମ୍?
ପୋଟଳ ତରକାରୀ, ଶାଗ ଭଜା, ଛୁଇଁ ଆଳୁ ଭଜା, ଡାଲି।
କ'ଣ କରିବି, ମୁଁ ତ ଖାଇ ଦେଇକି ଆଇଛି।
ଖା ଆଉ ଥରେ।
ନାଇଁ, ଆଉ ଯିବନି।
ଖାଇବୁ ନା ସେମିତି କେମିତି?
ଇଏ କାଲି ତାରିଣୀ ବୁଲିବାକୁ ଯାଇଥିଲୁ, ଭଲ ଲାଗିଲା? ମତେ ନ ନେଇକି ଯାଇଥିଲା ତାରିଣୀ ବୁଲିବା ପାଇଁ। ମୋ ପାଇଁ କ'ଣ ଆଣିଛୁ? ତୁ ପାଟିରେ କହିବାକୁ ପଡ଼ିବ। କୋରା? ମୁଁ ତ କୋରା ଖାଏନି, କ'ଣ କରିବି? ଭୋଗ ଅଛି। ହଉ, ଯାହା ହଉ ଭୋଗ ନେଇକି ଆଇଛି ମୋ ପାଇଁ। ଆଉ ହଉ, ଠିକ ଅଛି। ଅଣ୍ଟାରେ ହାତ ଦେଇକି, ଅଣ୍ଟାରେ। ହଁ, ଆଗକୁ ଅନେଇକି, ଏପଟକୁ ଅନେଇକି। ଥରେ ଥରେ ମୋ ପ୍ରମିସ୍ ଅନେଇଲୁ ଭିଡିଓ ଦେରେ ମୁଁ ବେଜି ଦେଇଛି, ମୋ ପ୍ରମିସ୍ ପକେଇଛି, ଇଜ୍ଜତ ରଖ। ହଁ।
No, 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 no.
ଝିଅର ଚୁଟି କାଟିବା ପାଇଁ ଦି ଜଣ ଯାକ କଣ ହଉଛନ୍ତି ଦେଖ। ଏ ଭଗବାନ। ଜଲ୍ଦି, କଣ ହେଲା? କଣ ହେଲା? କୋଉ ବ୍ୟୁଟି ପାର୍ଲର? ଏ ଜଲ୍ଦି, କୋଉ ବ୍ୟୁଟି ପାର୍ଲର?
ଝିଅ ଗଲା ଆଜି ଚୁଟିଟା ଦି ଜଣ ମିଶିକି କାଟୁଛନ୍ତି, ଯାହା ହବ ଆଉ କ'ଣ। ଏଇ ଜଲି, କ'ଣ ହେଲା? ଆଁ? ହଉଛନ୍ତି, ଝିଅର ଚୁଟି କଟା ହଉଛି। ଜଲି ଅଧା ଆଉ ବଡ଼ ମାଉସୀ ଅଧା କାଟୁଛନ୍ତି ମିଶିକି ତାର ଚୁଟି କଟା। କ'ଣ ଆଣିଲୁ ଖାଇବାକୁ?
ବରା ପିଆଜି ଆଳୁଚପ।
ଆଁ?
ବରା ପିଆଜି ଆଳୁଚପ।
ହଁ, ତୁ ପରା ଆଉ ଟିକେ ପୂର୍ବରୁ ଖାଉଥିଲୁ ଏଠି ବସିକିନା, କ'ଣ କ୍ଷୀରି ନା କ'ଣ? ହାଁ? ତୁ ତ ଖାଇବୁନୁ, ତୁ ତ ଖାଇବୁନୁ। ଏ ଭଗବାନ, ଆଗେ ଅଇଁଠା କରିଦେଲା ଦେଖୁଛ। ଜିଲି ଆଣ୍ଟି, ଅଫିସରୁ ଆଇଲ?
କାଲି ଆଇଲି କାଲି।
କାଲି ଭୋଜି ଖାଇ କେମିତି ଲାଗିଲା?
କାଲି ଭୋଜି ଖାଇକି ପୁରା ଟାୟାର୍ଡ, ମାନେ ବାନ୍ତି କରି ପକେଇଛନ୍ତି, ନଜର ପଡିଗଲା।
ପୁରା ଟାୟାର୍ଡ। ନଜର ହେଇଗଲା।
ଆମକୁ ନଜର ହେଇଗଲା।
କଣ କହୁଛ?
ଖାଇବୁ ଯା ବରା ପିଆଜି।
ତମକୁ ସିକୁନ କଣ ଏମିତି ଅନଉଛି? ତମେ ଚାଲ ଖାଇବ। କଣ?
କନିଆ ଖିଆ, କନିଆ ଖିଆ ତମର, ଆସ ତଳକୁ।
ମୋର ନୁହଁ, ତମର ଆଗେ କନିଆ ଖିଆ, ବସ।
ସିକୁନ ଖୁଆଉଛି ବରା ଆଳୁଚପ।
ମୁଁ କାଇଁ ଖୁଆଇବି? ଏଇଟା କିଟି ଦିଦି
ଗଲା ମାଉସୀ, କଣ ହେଲା?
ତମର ଆଳୁଚପ ବରା ଦେଖି ମୋ ଦେହ କଣ ହେଇଗଲା।
କାହିଁକି?
ମୋର ଗ୍ୟାସ୍ ହେଇଯାଇଛି କାଲି ବୁଲିକିନି। ପାଉଡା ପକଲୋ।
ହଉ।
ଏଇ ଦେଖ ଦେଖ।
ତାହେଲେ ଆମେ ଖାଇବା।
ଆମର କେତେ ଜଣ ଯାଇଥିଲେ ଦେଖ।
ହଁ।
ପୁଣି ଖରାପ ହେଇଯିବ।
ଖଟି।
ଆଜି ଖୁସିରେ ଖୁସିରେ ସମସ୍ତେ ଖାଇବା।
ଟାଇମ୍। ହଁ, ସେଇଆ।
ସୋମବାର ଆଳୁଚପ ବରା।
ସିଙ୍ଗଡ଼ା ଖା ଲୋ ଫ୍ରେଣ୍ଡସ୍।
ଆଳୁଚପ ଖା କେମିତି ଲାଗୁଛି?
କିଛି ଖାଇବନି। ଆଜି ନା ବହୁତ
ୟାମି ୟାମି।
ୟାମ୍।
ଆମ ନାନୀ ଦେଖ।
ଇଟିଲି ଥିଲେ ଉଠିଥାନ୍ତା।
ରଖିଦେଇଥା, ରଖିଦେଇଥା ତରକାରୀ। କାଲି ସକାଳେ ଇଟିଲି ବସେଇ ଦେଇକିନା ଖାଇବୁ ତରକାରୀ।
ତରକାରୀ ବଢିଆ।
ବାଲି ବଜାରରେ ଇଟିଲି ଜଣେ ବିକୁଛି, ଖାଇବୁ।
କହୁଛ?
ସବୁ ଖାଇଦିଅ, କାହାକୁ
ଏ ଚିକୁନ ପାଇଁ ଗୋଟେ ଗିନାରେ ରଖି। ଆମର ମାଉସୀ ଘରେ ଆସିକି ଏବେ ଆମେ ଜଷ୍ଟ ପହଞ୍ଚିଲୁ ସମସ୍ତେ। ସିକୁନ ଆସିଛି, ଚିଲି ମାଉସୀ, ମୋଟି ମଉସା ନେଇକି ଆସିଛନ୍ତି ଚାଟ୍, ଆମର ସିଡ଼ିଏର ଚାଟ୍। ସେଠି ବରା ପିଆଜି ଖାଇକି ଆସିଲି ମାମୁଁ ଘରେ, ଅବିକା ଚାଟ୍। ରିୟା, ତମେ ଝଡ଼ି ଯାଇଛ ପରା, ଖାଇଦିଅ ଚାଟ୍ ଟିକେ। ଖାଅ।
ପିଲାଟା ଶୁଖି ଯାଉଛି।
ଆମେ ମାନେ ଯାଉଛୁ ଏବେ ଟିକେ ଚାଟ୍ ଖାଇବୁ। ଚାଲନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ ଏଇଠୁ। ମୋଟି, ତୁ ଏମିତି ଶାନ୍ତରେ ବସୁଛୁ ଯେମିତି ଟୋଟାଲି ଖାଇବୁନୁ।
ସବୁଠୁ ଅଧିକା ସିଏ ଖାଉଛି।
ହଁ, ଆଗେ ଧରିଲା, ଆଗେ ଧରିଲା ଖାଇବା ପାଇଁ।
ସବୁଠୁ ଅଧିକା ସିଏ ଖାଉଛି।
ହଁ, କିଏ କହିଲା? ସେ ବା କାଲି କହିଲା, ମୁଁ କ'ଣ ଖାଉଛି, ମୁଁ ଟୋଟାଲି କିଛି ଖାଉନି।
ଇସି, ତମେ ବରା ପିଆଜି କେତେଟା ଖାଇଲ ଆଜି?
ସୁନ ସୁନଟାରେ ସୁନା ସୁନଟାରେ ସେ ଫୁଲି ଯାଉଛି ଭୁଲଭାଲରେ।
ଆଉ ଆଜି ତମେ ଯୋଉ କିଟି ଦିଦି କହିଲେ କି ଯିବା ପାଇଁ କୋଉଠି ଆଣିବା ପାଇଁ, ମନା କଲେ, ମୁଁ ଯାଇପାରିଲିନି।
ହଁ, ସେ କୁଆଡ଼େ ଆଉ ହଲିବାକୁ ଚାହୁଁନି, କାରଣ ଦିନ ଦିନ ଝଡ଼ି ଝଡ଼ି ଯାଉଛି ତ ସେଥିପାଇଁ।
ଆଉ ଏଇଠି ଲାଜ କରି ଲତା ବସିଛନ୍ତି, ଦେଖ, ଲାଜ ଟିକେ ମୁହଁ ଟିକେ ବୁଲାଅ ସେପଟେ ଅନ୍ୟ।
ସେ ବସିଛନ୍ତି। ଅବିକା ଦିଦିକୁ ଭିଡ଼ିଓ କଲ୍ ହେଇଛି, ସେ କଥା ହେଉଛି ଭିଡ଼ିଓ କଲ୍ରେ। କୁଆଡ଼େ ଗଲା? ଲାଇଟ୍କୁ ଯାଉଛି।
ଏଇଟା ତାଙ୍କ ବେଡରୁମ୍।
ହାଇ।
ଟେଷ୍ଟି ଅଛି।
ଇସ୍ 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 ଇସ୍।
ତୁମେ ଆଜି ପୁରା ହଳଦୀ ବସନ୍ତ ଆଉ।
ଖାଲି ଆମେ ଦି ଜଣ ଦୌଡୁଛୁ।
କୁହ ଯେ ଶୁଆ ତମେ ପିକକ୍।
ମୁଁ କୋଉ କକ୍ ଜାଣିନି। ମାନେ ଗୋଟେ ପିଲା ଟୋଟାଲି ଦେଲାନି ଆମକୁ ଖାଇବାକୁ।
ଭଲ ଲାଗୁଛି।
ମୁଚି ମାଉସୀ ଆସିଗଲା, ନଥିଲା। ସୋଫି, ଏ ସୋଫି, ଆ ସେପଟକୁ ଆ। ହେଲା ଝିଲି ଆଣ୍ଟି।
ଏତେ ଶୀଘ୍ର ବାହା
କ'ଣ ହେଇଛି ଦିଦିକୁ? କ'ଣ ଛୁଆଟା?
ଛୁଆଟାକୁ ଏତେ ଶୀଘ୍ର ବାହା କରିଦବ।
ତୁ ଶିଖୁନ ହସୁଛୁ ନା କାନ୍ଦୁଛୁ?
ମୁଁ ହସୁଛି।
ଝିଲି ଆଣ୍ଟି, ଆଉଥରେ।
ଛୁଆଟାକୁ ମୁଁ ଏତେ ଶୀଘ୍ର
ମା, ଲୁହ ବହି ଯାଉଛି ଆଉ।
ଚିକନ ଯେମିତି କହ ନା, ପାଟିରୁ ବାହାରିକିନା କୁନି ମାଉସୀ ଉପରେ ପଡ଼ିବ।
କାନ୍ଦନା ଧନ, କାନ୍ଦନା। ମୋ ଝିଅ କାନ୍ଦିଲା।
ହଁ, ଆଉ
ଦେଖେଇ ଦିଅ ଭିଡ଼ିଓ କଲେ।
ମୁଁ ଏବେ ଆସିକି ପହଞ୍ଚିଲି ଜଷ୍ଟ ଘରେ। ରେଡ଼ି ହେଇକି ତଳକୁ ଆସିଲି, ଯାଉଛି ଖାଇବି, ଡିନର୍ କରିବି। ଦେଖିବା ଡିନରରେ ମାମା ଆଜି କ'ଣ କ'ଣ କରିଛନ୍ତି। ହଁ, କେମିତି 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 କେମିତି? ଆସ ଆସ। ମାମା, ଆଜି କ'ଣ କରୁଛ ଆଇଟମ୍? ବାବା ଆଜି ମୁଁ ମିଠା ଭଲ ପାଏ ବୋଲି ପାହାଳ ମିଠା ମୋ ପାଇଁ ଆଜି ନେଇକି ଆସିଛନ୍ତି। କେଉଁଠୁ ଆଣିଛନ୍ତି ମୁଁ ଜାଣିନି, ବଟ୍ ପୁରା ସିଏ ପୁରା ପାହାଳ ମିଠା ବାହାଲ ତ ସେ ପୁରା ସେ ମିଠା ହେଉଛି ପୁରା ଯେମିତି ପାହାଳ ମିଠାଟା ଆପଣଙ୍କୁ ଯେମିତି ଲାଗେ, ପୁରା ସେ ମିଠାଟା ପୁରା ସେମିତି ଲାଗୁଛି। ମାନେ ପାହାଳ ମିଠାଟା ଟେଷ୍ଟ ଯେମିତି ଲାଗେ, ସେ ମିଠାଟା ଟେଷ୍ଟ ଆକ୍ଚୁଆଲି ସେମିତି। ବାବା ଆଜି ମିଠା ନେଇକି ଆସିଛନ୍ତି। ଆଉ ଆଜି ହେଇଛି ପଣସ ଆଳୁ ତରକାରୀ, ପଣସ କଟା ଯୋଉ ପଣସ ଆଳୁ ତରକାରୀ, ରୁଟି, ପରଟା ବି ହେଇଛି, ବଟ୍ ମୁଁ ରୁଟି ଖାଏ, ପରଟା ଖାଏ। କ'ଣ ହେଇଛି? ମ୍ୟାଗି, ମ୍ୟାଗି ବି ହେଇଛି। ମୁଁ କ'ଣ କରିବି ନା ରୁଟି ଖାଇବିନି।
ତମ ପାଇଁ ହେଇନି, ପ୍ଲିଜ୍।
କ'ଣ କ'ଣ ହେଇଛି? କ'ଣ କ'ଣ ହେଲା? କ'ଣ କହୁଛ?
ପ୍ଲିଜ୍, ମୋ ପାଇଁ।
ମାନେ ଅବିକା ସାଙ୍ଗେ ସାଙ୍ଗେ କହିଲେ ଯେ, ଅବିକା ସାଙ୍ଗେ ସାଙ୍ଗେ କହିଲେ ଯେ ମୁଁ ଖାଇବିନି କିଛି ବୋଲି।
ଲେଟ୍ରେ ଖାଇବି କହିଛି ମୁଁ।
ଲେଟ୍ ମାନେ କ'ଣ?
Late night.
ଦେଖେ, ପଣସ କଟା ତରକାରୀ, ପଣସ ଆଳୁ କଟା ତରକାରୀ ହେଲା। ତ ଅବି ଜଷ୍ଟ କହିଲା ମୁଁ ଖାଇବିନି ଟୋଟାଲି। ହଁ, ମିଠା ମିଠା ପୁରା ଆମର ଆକ୍ଚୁଆଲି ମିଠା ତିନି ଜଣଙ୍କର ତିନିଟା, କିନ୍ତୁ ମୋଟିକି ଦେବିନି ମୁଁ। ମିଠି, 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 ହାଇ କରିଦେ, ହାଇ ମିଠି, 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 ମିଠି। ଓକେ, ଚାଲନ୍ତୁ ଖାଇବା। ମ୍ୟାଗିଟା ବି ଖାଇବି ମୁଁ, ମ୍ୟାଗିଟା।
ନାଇଁ, ଦେବିନି ମୁଁ। ଦେ ମୁଁ ପଟା। ଏ ହେଇ, ଇଏ କ'ଣ ଠାକୁର ହେଇଯାଇଛି।
ମାତା କ'ଣ ତମେ? ମାତା ତମେ କିଏ? କୋଉ ମାତା? ହଁ, ମାତା ଭୈରବୀ ନା କ'ଣ ତମେ? ହଉ, ଚାଲନ୍ତୁ ଖାଇବା। ମାମା ବସିଗଲାଣି। ହଁ, ମିଠା ମିଠା ମିଠା। ଏଇଠି ମିଠି, ଆଉ ଏଇଟା ହେଉଛି ମିଠା। ଏଇଠି ମିଠି, ଏଇଟା ହେଉଛି ମିଠା। ଠିକ୍ ଅଛି, ଚାଲ। ମିଠି ଖାଇବୁ? ମିଠି, ତୁ ଖାଇବୁ? ମିଠି, ଟିକେ ହ୍ୟାଣ୍ଡସେକ୍ କରିଦେଲୁ। ହ୍ୟାଣ୍ଡସେକ୍ ନାଇଁ, ସେମିତି ଏଇ ଯୋଉ ଦୁଷ୍ଟାମି ଖାଇଲା ବେଳେ ମୋତେ ଭଲ ଲାଗେନି। କହିବେ ଗନ୍ଧିଆ ପିଲାଟା, କଥା ଶୁଣୁନି। ହଉ, ଚାଲନ୍ତୁ। ଆଜି ସବୁ ତ ବୁଲାବୁଲି ସବୁ ସରିଲା। ଠିକ୍ ଅଛି, ଚାଲନ୍ତୁ ଡିନର୍ କରିଦେବା। ଠିକ୍ ଅଛି, ଆପଣଙ୍କ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଯେମିତି ହେଲେ ବି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।